ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ କରି ଆଜି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଆଗ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର କିଛି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ସକାଳ ଟାଇମ୍ ଅବିକା, ବାପରେ, ଅବିକା 10:30 ବାଜିଗଲାଣି। ମର୍ଣ୍ଣିଂର ସବୁ କାମ ସରିଯାଇଛି। ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଏବେ ସବୁ କାମ ସାରିଲା ପରେ ମୁଁ ବ୍ଲଗ୍ ଆରମ୍ଭ କଲି। ଏବେ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି। ଆପଣମାନେ ଦେଖିକି ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ମୁଁ କିଚେନ୍ରେ ହିଁ ଅଛି। ଆଜି ମୁଁ କ'ଣ ବନଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଆଉ ଆଜି ଦିନ ସାରା ମୁଁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଏମିତି ମୋ ଭିଡ଼ିଓ ବନେଇକି ରହୁଛନ୍ତି। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଦେଖିବା। ଫାଇନାଲି ମୁଁ କଢ଼େଇ ବସେଇ ଦେଇଛି। ଏଠି ପିଆଜ କାଟି ରଖିଦେଇଛି ଆଉ ଟମାଟୋ ବି କାଟି ଦେଇଛି। ଆଉ ଏଥିରେ ମୁଁ ମସଲା ଯୋଗାଡ଼ି ଦେଇଛି, ଗୋଟା ଜିରା, ଗୋଟା ଧନିଆ, ଅଦା, ରସୁଣ, ପିଆଜ ଏତିକି ଟିକେ ବାଟିବା ପାଇଁ ବନେଇ ଦେଇଛି, କିନ୍ତୁ ବାଟି ନାହିଁ। ଏଠି ମୁଁ ଯେମିତିକି ପଣସ କଠାକୁ ସିଟି ଦେଇକି, ହଳଦୀ ଲୁଣ ଦେଇକି ସିଟି ମାରି ଦେଇଛି, ଗୋଟେ ସିଟିରୁ ଆଉ ଟିକେ ହାଫ୍। ଆଉ ୟାକୁ ୟା ପରେ ଫ୍ରାଏ କରିବା। ଅଲରେଡ଼ି ଆମର କଢ଼େଇ ବି ବସେଇଥିଲି, ମାନେ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଏବେ ତାକୁ ଆମେ ଭାଜିଦେବା। ପଣସ କଠାକୁ ସେମିତି ସିଝେଇକି ବନେଇଲେ ଭଲ ଲାଗିବନି ୱିଦାଉଟ୍ ସିଝେଇଲେ, କାହିଁକିନା ଟିକେ ଟାଣ ରହିବ। ତ ସେଥିପାଇଁ ଆଗେ ଆମେ ତାକୁ ପ୍ରେସରରେ ସିଝେଇ ଦେବା। ଆଉ ସିଝେଇବା ପୂର୍ବରୁ ଆପଣ ମନେ ରଖିବା, ଭଲସେ ଧୋଇବା ଆଉ ହଳଦୀ ଲୁଣ ଦେଇକି ସିଝେଇ ଦେବା। ସିଝେଇ ସାରିଲା ପରେ ତେଲରେ ଭାଜିଲେ ତା ଟେଷ୍ଟ ଆସେ। ଏବେ ହାଇ। ବାବା, ଟିକେ ସାଇଡ୍ ଦିଅନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। ସାଇଡ୍ ଦିଅ। ଘୁଞ୍ଚ, ଘୁଞ୍ଚ। ଫାଇନାଲି ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତେଲରେ ପୁରା ଭାଜି ଦେଇଛି। ଆଉ ଆପଣମାନଙ୍କୁ ଦେଖାହେବନି ବୋଲି ମୁଁ ଦୁଇ ପିସ୍ ଆପଣଙ୍କୁ ଖଡ଼ିକାରେ ଆଣିକି ଦେଖେଇଦେଲି। ତ ଆପଣ ଯେମିତି ଚାହିଁବେ, ମୁଁ ଯେହେତୁ କମ୍ ତେଲ ଦେଇ ଭାଜିଛି ତ ଏମିତି, ତ ଆପଣମାନେ ଅଧିକ ତେଲ ଦେଇ ଭାଜିଲେ ବି ଚଳିବ। କିନ୍ତୁ ଏମିତି ହିଁ ଭାଜିଲେ ହିଁ ତା'ର କଷାପଣଟା କଟିଯାଇଥାଏ ଆଉ ତା'ର ଟେଷ୍ଟ ବି ଲାଗିବ। ତ ସେଥିପାଇଁ ମୋର ଅଲରେଡ଼ି ହେଇଗଲାଣି, ଆଉ ଟିକେ ନାକୁ ଅଛି। ଏବେ ଖୋଲିଦେବ। ଏବେ କଢ଼େଇ ବସେଇକି ଷ୍ଟାର୍ଟ କରିବା ରୋଷେଇ କରିବା।
ଆଉ ସାଇଡ଼୍ରେ ତ ଆପଣମାନେ ଦେଖିଛନ୍ତି, ମୁଁ ମୋର ଅଲରେଡ଼ି ଭାତ ବସେଇ ଦେଇଛି। ସାଇଡ଼୍ରେ ମୋର ଭାତ ବସିଛି ଆଉ କଢ଼େଇ ଟିକେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। କଢ଼େଇ ଗରମ ହେଇଗଲା ପରେ ଆମେ ତା ସହିତ ତେଲ ଦେଇଦେବା। ଅଲରେଡ଼ି ମୁଁ ତ ତେଲ ଦେଇଦେଇଛି, ଆପଣମାନେ ଦେଖିଲେ। ୟା ପରେ ମୁଁ ଟିକେ ଚିନି ଦେଇଦେବି, ଯେଉଁଥିରେ କି ଚିନିର କଲର୍ ଆସେ ଆଉ ବି ଟେଷ୍ଟ ବି ଭଲ ରୁହେ, ଟେଷ୍ଟ ଖରାପ ହେବାକୁ ଦିଏ ନାହିଁ। ତ ସେଥିପାଇଁ ତ ଅଲରେଡ଼ି ମୁଁ ଚିନି ଦେଇଦେଇଛି। ଚିନି ଯେପର୍ଯ୍ୟନ୍ତ ଗରମ ନ ହେଇଛି, ଟିକେ ୱେଟ୍ କରିବା। ଚିନି ଗରମ ହେଇଗଲା ପରେ ସିଏ ନିଶ୍ଚୟ ଫୁଲିବ ଆଉ ଫୁଲ ଭଳି ତାପରେ ଫୁଟିବ। ମାନେ ଫୁଟିବ କ'ଣ, ଏଇ ଦେଖନ୍ତୁ କେମିତି ଫୁଟୁଛି। ତ ସାଇଡ଼୍ରେ ଯେମିତି ଭାତ ଟିକେ ବସେଇଥିଲି, ସେ ପାଣି ପଡ଼ିଗଲା, ସେଥିପାଇଁ ଫୁଟିଲା। ତ ଆମର ଚିନିର କଲର୍ ଆସିଗଲା ପରେ ମୁଁ ପିଆଜ ଦେଇଦେଲି। ଆପଣମାନେ ଦେଖୁଥିବେ। ତାପରେ ମୁଁ ଟିକେ ତାକୁ ଖଡ଼ିକାରେ ଘାଣ୍ଟି ଦେବି। ପିଆଜଟା କଟା ହେଇଛି ଛୁରୀରେ, ତ ସେଥିପାଇଁ ଏମିତି ଟିକେ ଭାଜି ହେଇଗଲା ପରେ ସେ ଖେଳିଯିବ। ତେଲ ଆପଣ ଅନୁସାରେ ଆପଣ ୟୁଜ୍ କରିବେ। ଯେହେତୁ ମୁଁ ଅଧିକ ତେଲ ୟୁଜ୍ କରେ, ତ ସେଥିପାଇଁ ମୁଁ ଆଗରୁ ୟୁଜ୍ କରୁଥିଲି। ଏବେ କିନ୍ତୁ ମୁଁ ତେଲ କମେଇ ଦେଇଛି, ବେଶୀ ୟୁଜ୍ କରୁନାହିଁ, ଯେତିକି ଆବଶ୍ୟକ ଅଛି ସେତିକି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପିଆଜ ପକାଇଲା ପରେ ପରେ କିଛି ସମୟ ପରେ ମୁଁ ଲୁଣ ପକାଇ ଦିଏ, କାହିଁକିନା ପିଆଜ ଜାରି ହେଇଯିବ। ଦେଖନ୍ତୁ, ଅଲରେଡ଼ି ମୋର ପିଆଜ କଲର୍ ପଳେଇ ଆସିଲାଣି। ଏବେ ମୁଁ ଟିକେ କଲର୍ ଲଙ୍କା ଗୁଣ୍ଡ ଦେଇଦେବି। କଲର୍ ଲଙ୍କା ଗୁଣ୍ଡ ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ଦିଏ। କଲର୍ ଲଙ୍କା ଗୁଣ୍ଡ ଦେଲେ ତରକାରୀ କଲର୍ଟା ଭଲ ଆସେ ଆଉ ବି ଆଖିକି ଭଲ ଲୁକ୍ ବି ଦେଖାଯାଏ। ଯେମିତିକି ଆପଣମାନେ କହିଥିଲେ, ଶୁଖା ଲଙ୍କା, ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ, ବାସ୍ ଏତିକି ହିଁ ବାଟିଥିଲି ଆଉ ପିଆଜ ଟିକେ ନେଇ ପକାଇ ଦେଇଥିଲି। ଚାଲନ୍ତୁ, ମସଲାକୁ କଷି ନେବା। ତାକୁ ଭଲ ଭାବେ ଏବେ ଟିକେ ଘାଣ୍ଟି ଦେବା। ଏବେ ମୁଁ ଟିକେ ଆଉ ଟିକେ ଲୁଣ ଦେଇଦେଲି, କାହିଁକିନା ପିଆଜ ବେଳେ ମୁଁ ଦେଇଥିଲି, ଏବେ ମୁଁ ମସଲାରେ ଦେଇଦେଲି। କ୍ୱାଣ୍ଟିଟି ମୋର ଠିକ୍ ହେଇଯିବ ଆଉ ଅଧିକ ଲୁଣ ଦରକାର ହେବନି ସେଥିପାଇଁ। ତ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଯେହେତୁ କଲା ଲଙ୍କା ଗୁଣ୍ଡ ଦେଇଥିଲି। ହଳଦୀ ଗୁଣ୍ଡ ସେଥିରେ ମୁଁ ଦେଇଦେଲି, ଆପଣମାନେ ଦେଖିଛନ୍ତି। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ମୋତେ ଲାଗିଲା କି କଲର୍ଟା କମ୍ ହେବ ବୋଲି, ସେଥିପାଇଁ ମୁଁ ଆଉ ଟିକେ କଲର୍ ଦେଇଦେଲି। ତାକୁ ଏବେ ଭଲ ଭାବରେ ମୁଁ ମସଲାଟାକୁ କଷି ନେବି, କାହିଁକିନା ଆମେ ଯେତେ ଭଲ ଭାବରେ ଅଦା ମସଲାକୁ କଷିବା ଆଉ ଯେତେ ଭଲ ଭାବରେ କଷି ଦେଇକି ତା'ର କଲର୍ ଆସିବ, ଯେମିତିକି ରେଡ଼୍ କଲର୍ ଆସିବ, ତେଲ ଛାଡ଼ିବ। ମସଲା ଯଦି ପ୍ରକୃତରେ ଠିକ୍ସେ କଷି ହେଇଛି, ତାହେଲେ ଆପଣ ଜାଣିବେ କି ତାହେଲେ ମସଲାରୁ ତେଲ ଛାଡ଼ୁଛି, ମାନେ କମ୍ପ୍ଲିଟ୍ ଆପଣଙ୍କର ମସଲା କଷି ହେଉଛି। ତ ଏବେ ମୁଁ ଆଉ ଟିକେ ସେ ଗ୍ରାଇଣ୍ଡରଟାରେ ଯେହେତୁ ମସଲା ବାଟିଥିଲି, ସେଥିରେ ଟିକେ ପାଣି ଥିଲା, ଦେଇଦେଲି। ଏବେ ଆପଣମାନେ ଦେଖୁଥିବେ, ମୁଁ ଟମାଟର ଦେଇଦେଲି, କାହିଁକି ନା ଟମାଟର କଷିଲା ବେଳେ ଦେଲେ ଟମାଟର ଯେଉଁ ରସ ଆଉ ତାର ଯେଉଁ ଫ୍ଲେଭରଟା ମସଲାରେ ମିଶିଯାଏ ଆଉ ତରକାରୀଟା ବହୁତ ଟେଷ୍ଟ ଆସେ। ସେଥିପାଇଁ ଆପଣ ଧ୍ୟାନ ଦେବେ, କଷିଲା ବେଳେ ହିଁ ଟମାଟୋ ଦେଇଦେବେ, କାହିଁକିନା ପ୍ରାୟ ଲୋକ ଟମାଟୋ ପିଓରେ ଦିଅନ୍ତି ସେଇଥିପାଇଁ ଜଲ୍ଦି କଷିବା ପାଇଁ। କିନ୍ତୁ ଏମିତି ଦେଲେ ଆପଣଙ୍କୁ ଭଲ, କିଛି ଖରାପ ନାହିଁ। ତ ମୁଁ ବି ତ ଏମିତି ହିଁ ଦିଏ, ଆପଣମାନଙ୍କ ଇଚ୍ଛା, ଆପଣ ଯେମିତି ଦିଅନ୍ତି ସେମିତି ଦେବେ। ଏବେ ମୁଁ ଡାଇରେକ୍ଟ କଞ୍ଚା ଆଳୁ ଦେଇଦେଲି, ଆପଣମାନେ ଦେଖୁଥିବେ, କାହିଁକି ନା ଇଏ ନୂଆ ଆଳୁ ଆସିଛି, ଭାଜିଲେ ସିଝିଯିବ, ପୁଣି କଷିବା, ପୁଣି ତରକାରୀ ପକାଇଲା ବେଳକୁ ଅଧିକ ସିଝିଯିବ। ତ ସେଥିପାଇଁ ମୁଁ ଆକୁ ଆଉ ଭାଜିଲି ନାହିଁ, ଡାଇରେକ୍ଟ ମୁଁ ଏବେ କଷିବା ଟାଇମ୍ରେ ହିଁ ଆଳୁ ପକାଇଦେବି, କାହିଁକିନା ନୂଆ ଆଳୁ ବହୁତ ଜଲ୍ଦି ସିଝିଯାଏ। ସେଥିପାଇଁ ଏବେ ମୁଁ ଭଲ ଭାବରେ ତାକୁ ମସଲାରେ ମିଶାଇକି କଷିଦେବି, ଯେଉଁଟାକି ଆଳୁର ଯେଉଁ କଞ୍ଚା ସ୍ମେଲ୍ଟା ବି ସେ କଟିଯିବ ଆଉ ତା ଭିତରେ ଯେଉଁ ଅଦା ମସଲା ପେଷ୍ଟର ସ୍ମେଲ୍ଟା ଆଉ ଟିକେ ଅଛି, ସିଏ କମିଯିବ। ଅଲରେଡ଼ି ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ କ୍ୱାଣ୍ଟିଟି ବି କମି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ୟା ପରେ ମୁଁ ଦେଇଦେବି କସ୍ତୁରୀ ମେଥି ପତ୍ର, ଯେଉଁଟା କୁହନ୍ତି କସ୍ତୁରୀ ମେଥି ପତ୍ର। ତ ମୁଁ କସ୍ତୁରୀ ମେଥି ପତ୍ର ଟିକେ ଦେଇଦେଲି, କାହିଁକିନା ୟା ଫ୍ଲେଭରଟା ବହୁତ ଭଲ ଲାଗେ ଆଉ ମୋତେ ବି ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ଭଲ ଆସେ ସେଥିପାଇଁ। ଆପଣଙ୍କ ପସନ୍ଦ, ଆପଣ ଯଦି ଚାହାନ୍ତି ଆପଣ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ମୋତେ ମେଥି ପତ୍ର ଦେବାକୁ ଭଲ ଲାଗେ। ଏବେ ମୁଁ ଚିକେନ୍ ମସଲା ଦେଇଦେଲି ଆଉ ଏଇଟା ତ ସମସ୍ତେ ହିଁ କମ୍ପଲସରି ଦିଅନ୍ତି ଆଉ ମୁଁ ବି ଦେଇଦେଲି। ଆକୁ ଏବେ ଭଲ ଭାବରେ ଟିକେ କଷିଦେବା, କାହିଁକିନା ଚିକେନ୍ ମସଲା ପକାଇଲା ପରେ ତାକୁ ଟିକେ ଭଲ କଷିଦେଲେ ମସଲାରେ ଭଲ ମିଶିଯିବ ଆଉ ଭଲ ଟେଷ୍ଟ ବି ଆସିବ। ସାଇଡ଼୍ରେ ଡୁଗୁ ଅଛନ୍ତି, ବହୁତ ପାଟି କରୁଛନ୍ତି, ବହୁତ ଡିଷ୍ଟର୍ବ କରୁଛନ୍ତି। ଫିର୍ ବି କ'ଣ କରିବ, କାହିଁକି ଛୋଟ ଛୁଆ ଘର ମାନେ ମ୍ୟାନେଜ୍ କରିବାକୁ ପଡ଼ିବ। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଭଲସେ କଷିଦେଲିଣି। ଆପଣମାନେ ଦେଖୁଥିବେ, କଢ଼େଇରେ ମୋର ଆଉ ମସଲା ଲାଗୁନାହିଁ। ୟା ପରେ ମୁଁ କ'ଣ କରିବି ନା, ଯେଉଁ ଭାଜିକି ରଖିଥିଲି ପଣସ କଠାକୁ ଦେଇଦେବି। ଦେଖନ୍ତୁ, ମୁଁ ଫାଇନାଲି ଦେଇଦେଲି, କାହିଁକିନା ସେ ଟିକେ ଟାଣ ଅଛି। କଷିଲା ଭିତରେ ଆଉ ପାଣି ଫୁଟିଲା ଭିତରେ କମ୍ପ୍ଲିଟ୍ ପଣସ କଠାଟା ହେଇଯିବ। ସେଇ ହିସାବରେ ହିଁ ମୁଁ ସିଝେଇଛି। ଆପଣମାନେ ବି ଯେତେବେଳେ ସିଝେଇବେ, ଆପଣ ସେଇ ହିସାବରେ ଆପଣଙ୍କର ପଣସ କଠାଟାକୁ ସିଝେଇବେ।
ଆଉ ସବୁବେଳେ ଟାଣ ରଖିକି କଲେ ଭଲ ଲାଗିବ, ବେଶୀ ନରମ କଲେ କାହିଁକିନା ଭାଙ୍ଗିଯିବ ଆଉ ଯେମିତି ପେଞ୍ଚା ପେଞ୍ଚା ହେଇଯିବ, ତା ଟେଷ୍ଟ କମିଯିବ। ସେଥିପାଇଁ ଅଲରେଡ଼ି ତ ମୋର କଷି ହେଇଗଲାଣି, ମୁଁ ଆଉ ଟିକେ ଭଲସେ କଷିଦେବି। ଫାଇନାଲି ମୋର ପଣସ କଠା ତରକାରୀ ତିଆରି ରେଡ଼ି ହେଇଗଲା। କମ୍ ତେଲରେ ହିଁ ହେଇଛି, ଆପଣମାନେ ଦେଖୁଥିବେ। ଆଉ ସାଇଡ଼୍ରେ ଆପଣ ଏବେ ମାଛ ଦେଖୁଥିବେ। ଯେହେତୁ ବାବୁ ମା ଲାଷ୍ଟରେ ମାଛ ନେଇକି ଆସିଲେ, ତ ମୁଁ ଆଉ ଆପଣମାନଙ୍କୁ ବ୍ଲଗ୍ରେ ଷ୍ଟାର୍ଟିଂରୁ ଦେଖାଇ ପାରିଲିନି। ସରିଲା ବେଳକୁ ମୋର ମନେ ପଡ଼ିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ଚାହାନ୍ତି ମାଛ ବେସର ବିଷୟରେ ଦେଖିବା ଆଉ ଜାଣିବା ପାଇଁ କିଛି ନ୍ୟୁ ଷ୍ଟାଇଲରେ, ଘରେ ତ ଆପଣମାନେ ବନାଉଥିବେ, କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ରେ ବନାଏ। ସବୁବେଳେ ଗୋଟେ ଟାଇପ୍ର ଖାଇବାକୁ ଭଲ ଲାଗିବନି, ୟୁନିକ୍ ୟୁନିକ୍ ଷ୍ଟାଇଲରେ ବନେଇ ଖାଇଲେ ନିଶ୍ଚୟ ଭଲ ଲାଗେ। ଯଦି ଆପଣମାନେ ଚାହାନ୍ତି ମୋ ମାଛ ବେସର ବିଷୟରେ ଜାଣିବାକୁ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଏଇ ମାଛ ବେସରର ରେସିପି ନେଇକି ଆସିବି। ଆଉ ସାଇଡ଼୍ରେ ମୁଁ ବନ୍ଧାକୋବି ବସି ଦେଇଛି। ଚାଲନ୍ତୁ, ରୋଷେଇ ସରିଲା ପରେ ଖାଇବା ଆରମ୍ଭ କରିବା। ଫାଇନାଲି ଆମେ ଖାଇବାକୁ ବସିଗଲୁ। ଯେହେତୁ ମାଛ ବେସର, ବନ୍ଧାକୋବି ଭଜା ଆଉ ପଣସ କଠା ତରକାରୀ ଆଉ ହେଲା ଧନିଆ ପତ୍ର ଚଟଣି, ଯେଉଁଟା ବୋଉ ବନେଇଥିଲେ, ମୁଁ ବନେଇନି। ଲଞ୍ଚର ପରେ ପରେ ଆମେ ଡାଇରେକ୍ଟଲି ମାର୍କେଟକୁ ଟିକେ ବାହାରି ଆସିଲୁ, କାହିଁକିନା ମାର୍କେଟ ଆମର କାମ ଅଛି ଆଉ ନିହାତି ନେସେସରି ସେ ଯେଉଁ ଜିନିଷ ଦରକାର ଥିଲା, ସେଇଟା ମାର୍କେଟରୁ ନେବାର ଥିଲା। ସେଥିପାଇଁ ଆମେ ବାହାରି ଆସିଲୁ।
ହ୍ୟାଲୋ, କ'ଣ ଚାଲିଛି ଏଠି?
ଫାଇନାଲି ଆମର ମାର୍କେଟରେ ସବୁ ଯାହା ଯାହା କାମ ଥିଲା, ଆମର ମାର୍କେଟରେ ସବୁ କାମ ସରିଗଲା। ଆଉ ନେସେସରିଜ୍ ଦରକାର ଥିଲା ବୋଲି ଆମେ ଆସିଥିଲୁ। ଆଉ ଆମେ କାହିଁକି ଏତେ ଜଲ୍ଦି ମାର୍କେଟ ଆସିଲୁ, କ'ଣ ପାଇଁ ଆସିଲୁ, ଆପଣ ଆଗକୁ ବ୍ଲଗ୍ରେ ଦେଖିଲେ ଜାଣିପାରିବେ।
ବୋଉକୁ କରିଦି। ତା ବୋତଲଟା ପେଟରେ କେଞ୍ଚି ହେଇଯାଉଛି। ସେ ମନ ମନ ଭାରି ଖୁସି। Okay, bye, Tata.
Finally ଆମେ ମାର୍କେଟରୁ ଆସିସାରିଲା ପରେ ଘରୁ ଆମେ ବାହାରିକି ବସ୍ ଷ୍ଟାଣ୍ଡକୁ ଆସି ସାରିଲୁଣି। ଆଉ ଆସିଲା ବେଳେ ଆପଣମାନେ ଦେଖୁଥିବେ, ଡୁଗୁ ବାବୁ ବୋଉଙ୍କୁ ଜୁହାର ହେଉଥିଲେ। ତ ଅଲରେଡ଼ି ଆମେ
ଆମେ ବର୍ତ୍ତମାନ ଅବିକା ବସ୍ରେ ବସି ଯାଇଛୁ ଆଉ ଭୁବନେଶ୍ୱର ପହଞ୍ଚି ସାରୁ, ତାପରେ କ'ଣ କରିବା ଦେଖିବା। ଆଉ ଭୁବନେଶ୍ୱର ଷ୍ଟେସନରେ ଆମେ ଆସି ପହଞ୍ଚି ଗଲୁଣି ଆଉ ଟିକେଟ୍ ବି ହେଇଯାଇଛି। ଏବେ ଆମେ ଟ୍ରେନ୍ ପାଇଁ ଯାଉଛୁ। ଆଉ କେତେ ନମ୍ବର ପ୍ଲାଟଫର୍ମ ଲାଗିଛି, ବାବୁ ବୁଝିବାକୁ ଯାଇଛନ୍ତି, ଆସିଲେ ଆମେ ଯିବୁ। ଚାଲନ୍ତୁ ଯିବା।
ଫାଇନାଲି ଆମେ ଷ୍ଟେସନ ଭିତରକୁ ଆସି ସାରିଛୁ ଆଉ ଟିକେଟ୍ ବି ହେଇସାରିଥିଲା। କିନ୍ତୁ ମିଷ୍ଟେକ୍ ଆମର କି ତାଙ୍କର, ଯେଉଁଟାକି ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି। ମାନେ ଆମେ ଟାଇମଲି ଆସିକି ଆଗେ ପହଞ୍ଚିଛୁ, କିନ୍ତୁ 10 ମିନିଟ୍ 5 ମିନିଟ୍ ଆଗରୁ ସିଏ ଟ୍ରେନ୍ ଛାଡ଼ି ଦେଇଛି। ତ ଆମେ ଆସିଲା ବେଳକୁ ହିଁ ଜାଣୁଛୁ ଟ୍ରେନ୍ ଛାଡ଼ି ଦେଇଛି। ମାନେ ସବୁବେଳେ ଟ୍ରେନ୍ ଲେଟ୍ରେ ଆସେ, କିନ୍ତୁ ଟ୍ରେନ୍ ଏଇଟା ଫାଷ୍ଟ, ଆଜି ଫାଷ୍ଟ ଟାଇମ୍ ଆଗେ ଛାଡ଼ିକି ପଳେଇ ଯାଇଛି। ତ ଆମେ ଟ୍ରେନ୍ ଫେଲ୍ ହେଇଗଲୁ। ଏବେ ଆମ ପାଖରେ ଆଉ କିଛି ଅପସନ୍ ନାହିଁ, ନେକ୍ସଟ ଟ୍ରେନ୍ ଆସିଲେ ଆମେ ଯିବୁ। ସେତେ ସମୟ ଭିତରେ ଆମେ କ'ଣ କ'ଣ ଏନ୍ଜୟ କରୁଛୁ, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଡୁଗୁ ବହୁତ ଖୁସି, ବହୁତ ହାପି, କିନ୍ତୁ ମୋତେ ଡର ଲାଗୁଛି ସାଇଡ଼୍ ଯାଉଛି ବୋଲି, କାହିଁକିନା ଏଇଟା ତାଙ୍କର ଫାଷ୍ଟ ଟାଇମ୍ ଡୁଗୁଙ୍କର ଟ୍ରେନ୍ରେ ଯିବା। ଆଉ ସିଏ ଏଇସବୁ ଜିନିଷ ଦେଖିନଥିଲେ, ଦେଖି ବହୁତ ଏକ୍ସାଇଟେଡ଼ ହେଇଯାଉଛନ୍ତି ଆଉ ବହୁତ ଖେଳୁଛନ୍ତି ଆଉ ହାତ ଛାଡ଼ି ଦେଉଛନ୍ତି, ଯେଉଁଟାକି ଡର ଲାଗୁଛି ବ୍ଲଗ୍ ବନେଇବାକୁ।
ଏଇ, ଏଇଠିକି ଆସ। Come, come.
ଆମେ ଟ୍ରେନ୍ ପାଇଗଲୁ ଆଉ ଆମେ ଟ୍ରେନ୍ରେ ବସି ସାରିଛୁ। ଡୁଗୁ ସେଇଠି ଦେଖିଲେ ଗୋଟେ ଛୋଟ ଛୁଆ ବେଲୁନ୍ ଧରିଛନ୍ତି, ତାଙ୍କଠୁ କାନ୍ଦିକି ଜିଦି କରି ନେଇ ଆସିଲେ। ଫିର୍ ବି ସେ ଛୋଟ ଛୁଆ ଦୁଇଟା ବହୁତ ଭଲ, ସିଏ ବି ଦେଇଦେଲେ, କାହିଁକିନା ତାଙ୍କଠୁ ବଡ଼ ବୋଲି। ଆଉ ଡୁଗୁ ଏବେ ଟ୍ରେନ୍ରେ ଏନ୍ଜୟ କରୁଛନ୍ତି। ସେ ଜାଣି ବି ପାରୁନାହାନ୍ତି ଏଇଟା ଟ୍ରେନ୍ କି କ'ଣ। ସିଏ ତାଙ୍କର ଭାବୁଛନ୍ତି କେଉଁଠି ଘରେ ଅଛନ୍ତି, ଏପଟ ସେପଟ ହେଉଛନ୍ତି, ଟିକେ ଡରୁନାହାନ୍ତି। କିନ୍ତୁ ମୋତେ ଡର ଲାଗୁଛି। ତଳେ ଏଠି ସେଠି ହାତ ମାରୁଛନ୍ତି ବେଲୁନ୍ରେ, ବହୁତ ଡଷ୍ଟ ଆଲର୍ଜି ଲାଗୁଛି।
ଆରେ, ତାକୁ ନେଇକି ଆସିବାକୁ ପଡ଼ିବ ହେଲା।
ଯା ଭିତରକୁ ଯା, ଯା ଭିତରୁ ଯାଇ ଖେଳେ ଭାଇରେ।
ବର୍ତ୍ତମାନ ଗୁଡ୍ ଇଭିନିଂ ଅଲ୍। ଅଲରେଡ଼ି ଅବିକା ଟାଇମ୍ ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ମୋର ମଞ୍ଜିଲ ପାଖାପାଖି ହିଁ ପହଞ୍ଚିଗଲିଣି, କିନ୍ତୁ ମୋତେ ପହଞ୍ଚିବାକୁ ହେଲେ ରାତି 9:30ରୁ 10ଟା ବାଜି ଯାଇପାରେ। ଟ୍ରେନ୍ କଥା କହିହେବନି, ଯେଉଁଠି କେତେ ପକାଇ ଦିଏ ତାହେଲେ ଅଧିକ ରାତି ହେଇପାରେ। ଆଉ ଏବେ ତ ଆମେ ଟ୍ରେନ୍ରେ ବସିଛୁ, ଆମେ ପହଞ୍ଚି ନାହୁଁ। ମୁଁ ଆଉ ବାବୁ ସାଇଡ଼୍ରେ ବସିଛୁ, ଆଉ ଗୋଟେ ଫ୍ୟାମିଲି ସେଇଠି ଅଛନ୍ତି, ଯେଉଁଠି ଛୋଟ ଛୁଆ ଦୁଇଟା ଅଛନ୍ତି। ଡୁଗୁ ସେମାନଙ୍କ ସହିତ ଖେଳୁଛି ଆଉ ବହୁତ ମଜା କରୁଛି, ତ ସେଥିପାଇଁ ଆମେ ତାଙ୍କ ପାଖରେ ଛାଡ଼ି ଦେଇଛୁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି, କାହିଁକି ନା ମୋ ମୋବାଇଲରେ ଆଉ ଚାର୍ଜ ନାହିଁ, ମୁଁ କିଛି ସୁଟ୍ କରିପାରିବିନି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର କରିବା ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସଡନଲି ମୁଁ କୁଆଡ଼େ ଆସିଛି, କେଉଁଠିକି ଆସିଛି, ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚୟ ରିଭିଲ୍ କରିବି।